ଆଜ୍ଞା, ମୋ ନାଁ ଦିଗମ୍ବର ଜେନା, ଆମ ଓଡ଼ିଶା ସ୍ୱାଭିମାନୀ ଜନଜାଗରଣ ମଞ୍ଚର ସଭାପତି। ଯେ ଏଇ ଯେଉଁ ପଲ୍ୟୁସନ୍ ଏଇଟା ତ ଅଛି, ଲୋକମାନେ ସମସ୍ତେ ବି ଗାଡ଼ି ପାଇଁ ପଲ୍ୟୁସନ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ କଟକଣା ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି, କଟକଣା ହେବା ଉଚିତ, ପଲ୍ୟୁସନ୍ ସମସ୍ତେ ଚେକିଂ ହେବା ଉଚିତ, ପଲ୍ୟୁସନ୍ ସମସ୍ତେ କରନ୍ତୁ, କିନ୍ତୁ ତା'ର ଗୋଟେ ନିୟମ ଧାରା ରହିବା ଦରକାର। ଇଏ ନିୟମ ଧାରା ନାହିଁ। ବେଆଇନ ଭାବରେ ପଇସା ଆଦାୟ କରୁଛନ୍ତି ବେଆଇନ ଭାବରେ, ତା'ର କୌଣସି ଧାରା ନାହିଁ। ଯାହା ମନ ଇଚ୍ଛା ହେଲା ଫାଇନ୍ ପକାଇଲେ, 5000, 3000, 2000, 10,000 ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଉପରେ ଫାଇନ୍ ପଡ଼ୁଛି। ଏଇଟା ବଡ଼ ଦୁଃଖଦାୟକ କଥା। ସାଧାରଣ ଗାଡ଼ିଟିଏ, ମୋଟରସାଇକେଲ, ବାଇକ୍ଟିଏ ଜଣେ ଚଲେଇବ, ଯଦି ସେଇଭଳି ନିୟମଟାକୁ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିରେ କୌଣସି ଆପତ୍ତି ନାହିଁ। କାରଣ ବାଇକ୍ର ବି ଗୋଟେ ନିୟମ ଅଛି, ସେ ନିୟମ ଭିତରେ ସମସ୍ତେ ଆମେ ବନ୍ଧା। ସେ ନିୟମ ଚେକିଂ ହେଉ, ପଲ୍ୟୁସନ୍ ହେଉ, ସବୁ ହେଉ, କିନ୍ତୁ ଜନସାଧାରଣଙ୍କୁ ହଇରାଣ ନ କରାଯାଉ। କିନ୍ତୁ ଏଭଳି ଯେଉଁ ଜନସାଧାରଣ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆଦାୟ, ଆର କ'ଣ ମାନେ କ'ଣ? ଏ ଲକ୍ଷ ଲକ୍ଷ ଟଙ୍କା ଏଇ ଯେଉଁ ଆଦାୟ ହେଉଛି ଦୈନନ୍ଦିନ, ଏ ଯେଉଁ ଟ୍ରାଫିକ୍ ଟାୱାର, ଆମର ଏଠି ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଅଛି, ଏଠି ହଜାର ହଜାର ଲୋକ ଗଦା ହେଉଛନ୍ତି ଜୋରିମାନା ଦେବା ପାଇଁ। କି ବ୍ୟବସ୍ଥା ଚାଲିଛି, କି ବ୍ୟବସ୍ଥା? ଏସବୁ ବ୍ୟବସ୍ଥାକୁ ଆଉ ବରଦାସ୍ତ କରିହେବନି। ଆମ ଜନଜାଗରଣ ମଞ୍ଚ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛୁ ଚିଠି, ହଁ, କିନ୍ତୁ ଏକଥା ତୁରନ୍ତ ବିଚାରକୁ ନିଅନ୍ତୁ। ଏଭଳି ପଲ୍ୟୁସନ୍ କରିକି ନାଁରେ ଟଙ୍କା ହଡ଼ପ କରିବା ଆଦୌ ଉଚିତ ନୁହେଁ। ମନ ଇଚ୍ଛା ଫାଇନ୍ ପକାଇବ, କ'ଣ ଭାବୁଛ? କ'ଣ ଜଣେ ମୋଟରସାଇକେଲ ଚଲାଉଛି ଏତେ, ଯଦି ବେଆଇନ ହେଲା ତା ଗାଡ଼ି ସିଜ୍ କରି ରଖ। ଯଦି ବେଆଇନ ସେ ପଲ୍ୟୁସନ୍ ନ କଲେ ସିଜ୍ କରିକି ରଖ ଗାଡ଼ି, ଟ୍ରାଫିକ୍ ଥାନାରେ ରହୁ ଗାଡ଼ି, ସେ ଜରିମାନା ଦେବ ଯିବ। ଏତେ ଜରିମାନା କ'ଣ? ଇଏ କି ଜରିମାନା? ଏମିତି ସବୁ କ'ଣ ଜରିମାନା ଆଦାୟ ହୁଏ କି? 10,000 ଦେବ ଜଣେ? ଏସବୁ ଆଦୌ ଠିକ୍ ନୁହେଁ, ଏ ଗ୍ରହଣୀୟ ନୁହେଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାକୁ ତୁରନ୍ତ ଏହାର ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ଏଭଳି ଗାଡ଼ି ଚାଳକମାନେ ହଇରାଣ ନ ହୁଅନ୍ତୁ, ପଲ୍ୟୁସନ୍ ନାଁରେ ହଜାର ହଜାର ଟଙ୍କା ଆଦାୟ ନ କରାଯାଉ। ଏଇଟା ବେଆଇନ ଆଦାୟ, ଏଇଟା ଆଇନଗତ ନୁହେଁ, ଆଦୌ ପୁରା ବେଆଇନ ଆଦାୟ ବୋଲି ଆମେ ଭାବୁଛୁ। ଓଡ଼ିଶା ଜାଗରଣ ମଞ୍ଚ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଏହାର ବିଧିବଦ୍ଧ ବ୍ୟବସ୍ଥା ଏ ଜାନୁଆରୀ ଭିତରେ ନ କରନ୍ତି, ଆମେ ଫେବୃଆରୀରେ ଗୋଟେ ବିରାଟ ବଡ଼ ଆନ୍ଦୋଳନ କରିବୁ। ଏଇଟା ଆମର ନିଷ୍ପତ୍ତି।